ସବକେ welcome. ଆଜ ଗୋଟେ କଥାନି ଶୁଣମା। କଥାନିର ନାଁ ହେଲା ଚାନ୍ଦୁ ବୁଦ୍ଧି ଶିଖିଲା। ବିପଦ ବେଲେ ଦଲ ଛଡ଼ା ନି ହେବ। ଦଲଗତ ଜୀବନଯାପନ କେତେ ଭଲ୍ ଆଏ, କେତେ କାମର ଆଏ, ଆସ ଇ କଥାନିନୁ ଶିଖ୍ମା। କଥାନିର ନାଁ ଚାନ୍ଦୁ ବୁଦ୍ଧି ଶିଖିଲା। ତ ଆରମ୍ଭ କର୍ମା। ବହୁତ ଦିନର ତଲର କଥା, ଖଟାଙ୍ଗ ରାଇଜଟେ ଥିଲା। ଇନ ରଜା ଥିଲେ ଖଟାଙ୍ଗ ସେନ। ଭାରି ଭଲ୍ ରଜାଟେ ଥିଲେ। ଥରେ ରାଇଜ ଥି ମର୍ଡି ପଡ଼ଲା। ଲୁକେ ତ ଲୁକେ, ପଶୁ ପକ୍ଷୀ ବି ଖାଇବାର୍କେ ନି ପାଇଲେ। ଚାରିଆଡ଼େ ହାହାକାର ପଡ଼ିଗଲା। ରାଇଜର ସବୁ ପରଜା ଜୀବଜନ୍ତୁ ରଜାନେ ଗୁହାରି କରି ଗଲେ। ହେଲେ କାଣା ହେବା, ରଜାର ଭଣ୍ଡାର ବି ଖାଲି। ରଜା ଗୁହାରି ଶୁଣଲେ, ହେଲେ ଅସହାୟ ହୋଇ କହିଲେ,
ହେ ମୋର୍ ପରଜାମାନେ, ତୁମକେ ଖାଇକି ଦେବାକେ ଚାହୁଁଛେ, ହେଲେ କାଏ କରିବି, ଭଣ୍ଡାର ଘର ଖାଲି ଏ। ଯେନ୍ ମନେ ରାଇଜ ଥି ରହି କାଜେ ଚାହୁଁଛ ରହିପାର, ଆଉ ଯେନ୍ ମାନେ ଖାନା ଖୋଜି କାଜେ ଦୁସରା ଜାଗାକେ ଯାଇ ଚାହୁଁଛ ଯାଇପାର।
ଗୁହାରି କରି ଯାଇଥିବା ପରଜା ଭିତରେ ଗୋଟେ କୁକୁରଟେ ବି ଥିଲା, ତାର ନାଁ ଚାନ୍ଦୁ। ଚାନ୍ଦୁ ମନେ ମନ ଭାବଲା,
ରାଇଜର ରଜା ହାତ ଟେକି ଦେଲା ମାନେ ଆଉ କେହି ବି ରକ୍ଷା କରି ନି ପାରନ୍। ଖାନା ଖୋଜି କାଜେ ନୂଆ ଜାଗା ଦେଖି ପଡ଼ବା।
ଚାନ୍ଦୁ ନୂଆ ଜାଗା ଖୋଜି ବାହାରିଲା। ଖଟାଙ୍ଗ ରାଇଜନୁ ବହୁତ ଦୂରକେ ପଲେଇଗଲା। ଯାଇ ଯାଇ କିନକିନି ନଗରନେ ପହଞ୍ଚିଲା। ସେନ ମର୍ଡି ଫର୍ଡି କିଛି ନି ଥିଲା। ଲୋକମାନେ ବଣିଜ ବ୍ୟବସାୟ, ଚାଷ ବାସ, ଦୋକାନ ବଜାର ଚଲେଇଥିଲେ। ସଭେ ହସି ଖୁସି ରହୁଥିଲେ। ଚାନ୍ଦୁ ମନେ ମନ ଖୁସି ହେଇଗଲା।
ଯା ହଉ, ଭଲ ଜାଗାକେ ତ ପହଞ୍ଚି ଗଲି। ଦୁଇ ବେଲା ମୁଠେ ତ ମିଳିଯିବା।
ସେନୁ ନଗର ଭିତରେ ବୁଲିଲା। ଠାନେ ଗୋଟେ ଘରର ଦୁଇ ପରାନୀ କଥା ହେଉଥିବାର ଶୁଣିଲା।
ଏତେ ଏତେ ଭାତ ପଖାଲ ତୁନ୍ ଶାଗ କାଇଁ କରି ରାନ୍ଧୁଛୁ? ଦେଖ ତ କେତେ କେତେ ଅଗଲି ଯାଉଛେ, ଖାଲି ଅଗଲି ଅଗଲି ଫିକୁଛୁ।
କାଁ କରିବି ଗା, ଘରକେ କୁନିଆ ମାନେ ଆଉଛନ୍। କୁନିଆ ତ ଦେବତା ସମାନ। ମୋର୍ ଘରୁ ଝନେ ବି ନି ଖାଇକିରି ଗଲେ ଦୋଷ ଲାଗ୍ବା। ଯେନ୍ ଦିନ କୁନିଆ ନି ଆସନ୍, ସେଦିନ ଅଗଲି ଯାଉଛେ।
କଥା ଶୁନି ଚାନ୍ଦୁ ଖୁସି କହିଲେ ନି ସରେ। ଯାହା ହଉ, ଭଲ୍ ଘରଟେ ମିଳିଲା। ବାହାରର ରୁମ୍ ଥି ରୁଟି ଖଣେ ପଡ଼ିଥିବାର ଦେଖିଲା। ଚୁପଚାପ ରୁଟି ଖାଇକରି ଜଲ୍ଦି ଘରନୁ ବାହାରି ଆଇଲା। ଆଉ କାହିଁ ନି ଯାଇକିରି ଘରର ସାମ୍ନା ଗଛ ତଲେ ମସ୍ତ ଶୋଇ ପଡ଼ିଲା। ସେନୁ ସେ କାଣା କଲା, ସବୁଦିନ ସେନେ ରହିଲା ଆଉ ଲୁକେଇ ଚୁରେଇକିରି ଖାଇତେଲେ ଗଲା। ହେଲେ ସବୁଦିନ ସମାନ ନି ଥାଏ। ଦିନେ ନଗରର କୁକୁର ଦଲେ ସେ ବାଟେ ଯଉନ୍ ଯଉନ୍ ଚାନ୍ଦୁକେ ଦେଖିଲେ। ଜାତକେ ଜାତ ନି କାଟେ, କୁକୁରମାନଙ୍କର ସ୍ୱଭାବ ନିଜର ଏରିଆ ବାରସନ୍। ସେନୁ ଭୁକି କାଜେ ଲାଗଲେ।
ଭୁ ଭୁ। ତୁଇ କିଏ ବେ? ତୋର ଘର କେନେ ବୋ? କେନୁ ଆଇଛୁ?
ମୁଇଁ ଇ ଘରେ ରହେସି।
ବେ, ଅସତ୍ କଥା ନି ଲାଗ, ସତ୍ ସତ୍ କହ।
ଆମେ ତତେ କେହି ନି ଦେଖି, ସତ୍ କହ କେନୁ ଆଇଛୁ? ସତ୍ କହୁଛେଁ, ମୁଇଁ ଖଟାଙ୍ଗ ରାଇଜନୁ ଆଇଛେଁ। ଆମର୍ ରାଇଜ ଥି ମରଡି ପଡଲା, କିଛି ଖାଇ ପିଇ ନି ମିଲଲା ବେଲେ ଇନେ ପଲେଇ ଆଇଲି।
ଆସିବା ବେଳକୁ ହାମକେ କାହିଁ ନି ପଚାରିଲୁ ବେ?
ଭୁକେ ଆଉ କାହାକେ ପଚାରବି ହୋ?
ଆରେ ତୋର ତ ବଡ଼େ ଫୁଟାନି, ସେଲା ହାମକି ନି ପଚରି ଆଇଛୁ। ସଙ୍ଗ ମାନେ ଇ ବେମାନ କେ ଆକ୍ରମଣ କର, ଚାବି ଚାବି ମାର।
ଚାନ୍ଦୁ ଡରେ ଦୌଡ଼ି ଦୌଡ଼ି ପଲାଲା। ତାର ପଛେ ପଛେ ସବୁ କୁକୁର ଦୌଡ଼ାଲେ। ଦୌଡ଼ି ଦୌଡ଼ି କିନକିନି ନଗର ସୀମା ପାର ହେଇଗଲା। ପଛଆଡ଼େ ଦେଖିଲା, କେହି ନି ଆସବାର। ଟିକେ ଥକା ମାରିଲା।
ହେ ଭଗବାନ, ମୋର୍ ରାଇଜ ଥି ଖାନା ମିଲୁ କି ନି ମିଲୁ, ଜୀବନ ଥି ତ ବିପଦ ନି ଥେଇ। ହଉ ଛାଡ଼, ଏଥର ମୋର୍ ରାଇଜକେ ଫେରି ଯିସି।
ଚାଲି ଚାଲି ନିଜର ରାଇଜ ଖଟାଙ୍ଗକେ ପହଞ୍ଚିଲା। ଦେଖିଲା, ତାର ରାଇଜ ଥି ଆରୁ ମର୍ଡି ନିନ। ସବୁଆଡ଼େ ହରା ଭରା, ସଭେ ଯାକର ଖୁସି ଥି ଅଛନ୍। ଚାନ୍ଦୁକେ ତାର ସାଙ୍ଗମାନେ ଦେଖି ପାସ୍କେ ଆଇଲେ।
ଆରେ ବାହ, ତୁଇ ବିଦେଶନୁ ଫେରି ଆଇଲୁ, କେନେ ଥିଲୁ ବୋ?
ମୁଇଁ କିନକିନି ନେ ଥିଲି ବୋ। ଖାନା ପିନା ତ ଭଲ୍ ମିଲୁଥିଲା। ଆମର୍ ନିଜର ଜାତି ଭାଇ ମାନେ ଭଲ୍ ନୁହଁ, ହେନର୍ କୁକୁରମାନେ ମତେ ମାରି ପକେଇଥିଲେ ନ ପରେ। ଜୀବନର ବିକଲେ ଦୌଡ଼ି ଦୌଡ଼ି ପଲେଇ ଆଇଲି। ଆଉ ଯେତେ ଅସୁବିଧା ହେଲେ ବି ତୁମକେ ମାନକେ ଛାଡ଼ି ନି ଯାଏ, କେଭେ ଛାଡ଼ି ନି ଯାଏ, କେଭେ ଛାଡ଼ି ନି ଯାଏ।
ବୁଝିଲ ତ? ଦଲେ ଥିବ ଭଲେ ଥିବ, ଦଲ ଛାଡ଼ିଲେ ବୁଡ଼ି ମରବ। ମୋର୍ କଥାନି ସରଲା, ଚାନ୍ଦୁ ବୁଦ୍ଧି ଶିଖିଲା।